ନମସ୍କାର, welcome to my channel. ଆଜି ଆମେ ସୁଇଟ୍ କର୍ଣ୍ଣରେ ଗୋଟେ ମଜାଦାର ରେସିପି ବନେଇବା, ଯାହାକୁ ଗରମା ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ରିସ୍ପି କର୍ଣ୍ଣ ପାଇଁ ମୁଁ ଏଠି 50 ଗ୍ରାମ ସୁଇଟ୍ କର୍ଣ୍ଣ ନେଇଛି, ଯାହାକୁ କି ମୁଁ 3ରୁ 4 ମିନିଟ୍ ପାଇଁ ଗରମ ପାଣିରେ ପକାଇ ବଏଲ୍ କରିନେଇଛି। ଏବେ ଆମେ ସେଥିରେ 5 ଟେବଲ୍ ସ୍ପୁନ୍ ମଇଦା, 5 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଓ 2 table spoon rice flour add କରିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏବେ ଆମେ ସେଥିରେ 5 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମ କର୍ଣ୍ଣ ଉପରେ ସବୁ ଜିନିଷ ଭଲ ଭାବେ କୋଟ୍ ହେଇଯିବ। ଆପଣ ଚାହିଁଲେ ତାକୁ ହାତରେ ବି ଭଲ ଭାବରେ ମିକ୍ସ କରିପାରିବେ। ଭଲ ଭାବରେ ମିକ୍ସ କରିସାରିବା ପରେ ଏଠି ମୁଁ ହାଫ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ସେଥିରେ ଆଡ଼୍ କରିଛି ଓ 8ରୁ 10 କୋଳ କଞ୍ଚା ରସୁଣ ସେଥିରେ ଆଡ଼୍ କରିଛି।
ଗୋଟେ ପକେଇ ଦେଖିବ।
ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିବା ଓ ଗୋଟେରୁ ଦୁଇଟା ସୁଇଟ୍ କର୍ଣ୍ଣ ମଞ୍ଜି ପକାଇ ଚେକ୍ କରିବା ତେଲ ଭଲ ଭାବରେ ଗରମ ହୋଇଛି କି ନାହିଁ। ଦେଖନ୍ତୁ, ଆମର ତେଲ ଏବେ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ଆଗରୁ କୋଟେଡ଼ କରି ରଖିଥିବା ସୁଇଟ୍ କର୍ଣ୍ଣକୁ ଆଡ଼୍ କରିବା ଆଉ ଭଲ ଭାବରେ ଫ୍ରାଏ କରିନେବା। ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। 3ରୁ 4 ମିନିଟ୍ ଫ୍ରାଏ କରିସାରିବା ପରେ ଦେଖନ୍ତୁ, କର୍ଣ୍ଣ ସବୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆକୁ ଆପଣ ଏମିତି ହିଁ ଗରମା ଗରମ ଏନ୍ଜୟ କରିପାରିବେ, କିନ୍ତୁ ତାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଆମେ ସେଥିରେ କିଛି କଟା ପିଆଜ, କଟା ଧନିଆ ପତ୍ର, 1 ଟେବଲ୍ ସ୍ପୁନ୍ ଚାଟ୍ ମସଲା, ହାଫ୍ ଟେବଲ୍ ସ୍ପୁନ୍ କଳା ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲେମନ୍ ଜୁସ୍ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ଗରମା ଗରମ କ୍ରିସ୍ପି ସୁଇଟ୍ କର୍ଣ୍ଣ ରେଡ଼ି ହେଇଯାଇଛି, ଯାହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ କିମ୍ବା ଷ୍ଟାର୍ଟର ଆକାରରେ ବନାଇ ଖୁବ୍ ଏନ୍ଜୟ କରିପାରିବେ। ଆପଣ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ।